ବିଧାନସଭା ନିର୍ବାଚନ ହେବାକୁ ଥିବା ତେଲେଙ୍ଗାନାରେ ନିଜର 3 ଦିନିଆ ଗସ୍ତ କାଳରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ତୃଣମୂଳ ସ୍ତରର ଲୋକଙ୍କ ସହ ନିଜର ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଉଦ୍ୟମ କରିଛନ୍ତି। ନିଜର ଭାରତ ଯୋଡ଼ ଯାତ୍ରା ପରଠାରୁ ରାହୁଲ ଲଗାତାର ସାଧାରଣ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସହ ମିଶୁଛନ୍ତି। ଏବେ ତେଲେଙ୍ଗାନାରେ 3 ଦିନିଆ ନିର୍ବାଚନ ପ୍ରଚାର ବେଳେ ସେମିତି କିଛି ଦେଖିବାକୁ ମିଳିଛି। ବସ୍ ମାଧ୍ୟମରେ ବିଜୟ ଭେରୀ ଯାତ୍ରାରେ ସାମିଲ ହୋଇଥିବା ରାହୁଲ ଲୋକଙ୍କ ଗହଣକୁ ଯାଉଛନ୍ତି। କେବଳ ସେତିକି ନୁହେଁ, କେତେବେଳେ ମା କୋଳରେ କାନ୍ଦୁଥିବା ଛୁଆ ନିକଟରେ ଗାଡ଼ି ଅଟକାଇ ପିଲାକୁ ଚକୋଲେଟ୍ ଦେଉଛନ୍ତି ତ କେତେବେଳେ ତେଲେଙ୍ଗାନାର ଲୋକାଲ ମାର୍କେଟରେ ଦୋସା ପ୍ରସ୍ତୁତ କରିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ତେଲେଙ୍ଗାନାରେ ରାହୁଲଙ୍କ ଚର୍ଚ୍ଚା ବହୁତ ବଢ଼ିଯାଇଛି। ତେଲେଙ୍ଗାନାର କୋଣ୍ଡାଗାଟୁ ସହରର ଏକ ଷ୍ଟଲରେ ରାହୁଲ ଦୋସା ତିଆରି କରୁଥିବା ଦେଖିବାକୁ ମିଳିଛି। ବିଜୟ ଭେରୀ ଯାତ୍ରା ସମୟରେ ରାହୁଲ ଗାନ୍ଧୀ ତେଲେଙ୍ଗାନାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲୁଥିବା ବେଳେ ଏଭଳି କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଦୋସା ପ୍ରସ୍ତୁତ ସମୟରେ ରାହୁଲ ସମ୍ପୂର୍ଣ୍ଣ ଭାବେ ଆବଶ୍ୟକ ସାମଗ୍ରୀ ପକାଇ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଛି। ଏପରିକି ଦୋସା ସହ ଚଟନି ପ୍ରସ୍ତୁତିକୁ ମଧ୍ୟ ରାହୁଲ ଶିଖିଛନ୍ତି। ରାହୁଲଙ୍କ ଦୋସା ପ୍ରସ୍ତୁତିର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଏପରିକି ଦୋସା ପ୍ରସ୍ତୁତି କରି ରାହୁଲ ଗାନ୍ଧୀ ଲୋକଙ୍କୁ ଦେଉଥିବା ଦେଖିବାକୁ ମିଳିଛି। ଦୋସା ପ୍ରସ୍ତୁତକାରୀ ଦୋକାନୀଙ୍କୁ ରାହୁଲ ଦୈନିକ ରୋଜଗାର ଓ ସମସ୍ୟା ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। ଏପରିକି ବିଜୟ ଭେରୀ ଯାତ୍ରା ସମୟରେ ରାହୁଲ ବିଜେପି ଓ ବିଆର୍ଏସ୍କୁ ଟାର୍ଗେଟ କରିବା ସହ କଂଗ୍ରେସର ଗ୍ୟାରେଣ୍ଟି ସମ୍ପର୍କରେ କହିଛନ୍ତି। ସେ କେବେ ମିଛ କହନ୍ତି ନାହିଁ ବୋଲି କହିବା ସହ ଦଳ କ୍ଷମତାକୁ ଆସିଲେ କଂଗ୍ରେସ ତୁରନ୍ତ ସବୁ ଗ୍ୟାରେଣ୍ଟି ପୂରଣ କରିବ ବୋଲି କହିଛନ୍ତି। ଏପରିକି ରାହୁଲଙ୍କ ଏହି 3 ଦିନିଆ ଗସ୍ତ ସମୟରେ ତେଲେଙ୍ଗାନା ଜନସମିତି ପାର୍ଟି କଂଗ୍ରେସକୁ ସମର୍ଥନ ଜଣାଇଛି। ନିର୍ବାଚନ ପୂର୍ବରୁ ରାଜ୍ୟରେ ମାହୋଲ ତିଆରି କରି ଏହାକୁ ବଜାୟ ରଖିବା ପାଇଁ କଂଗ୍ରେସ ଜୋରଦାର ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ସେପଟେ କେସିଆରଙ୍କ ଉପରେ ରାହୁଲଙ୍କ ପରିବାରବାଦର ଅଭିଯୋଗକୁ ନେଇ କେସିଆରଙ୍କ ପୁଅ କେଟିଆର ଓ ଝିଅ କେ କବିତା ରାହୁଲଙ୍କୁ ଜବାବ ଦେଇଛନ୍ତି। ଜବାହରଲାଲ ନେହେରୁ ଓ ଇନ୍ଦିରା ଗାନ୍ଧୀଙ୍କ ଦାୟାଦମାନେ ପରିବାରବାଦର ରାଜନୀତି କଥା କହୁଥିବା କଟାକ୍ଷ କରି କହିଛନ୍ତି ମନ୍ତ୍ରୀ କେଟିଆର। ଯେଉଁ ଲୋକମାନେ କାଚ ଘରେ ରୁହନ୍ତି, ସେମାନେ ଅନ୍ୟକୁ ପଥର ମାରିବା ଉଚିତ ନୁହେଁ ବୋଲି କେ କବିତା କହିଛନ୍ତି। ତେଣୁ ତେଲେଙ୍ଗାନାରେ ବିବାଦ ହେଉ କି ଚର୍ଚ୍ଚା, ସବୁଠି ଏବେ ରାହୁଲ ଗାନ୍ଧୀଙ୍କ ନାଁ ଶୁଣିବାକୁ ମିଳୁଛି, ଯାହାକୁ ନେଇ ତେଲେଙ୍ଗାନା ରାଜନୀତି ସରଗରମ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।